କପ୍ତିପଦା ଏନ୍ଏସି 5 ନମ୍ବର ୱାର୍ଡରେ ବଢୁଛି ଚୋରି ଓ ବେଆଇନ ନିଶା କାରବାରକୁ ନେଇ ଅସନ୍ତୋଷ। ବାରମ୍ବାର ଚୋରି ଘଟଣା ଅଭିଯୋଗ ପରେ ମଧ୍ୟ ସମାଧାନ ନ ହେବାରୁ ଶେଷରେ ଏକାଠି ହୋଇଛନ୍ତି ତେନ୍ତୁଳିସାହି ଗ୍ରାମବାସୀ। ଅଞ୍ଚଳରେ ବେଆଇନ ଦେଶୀ ମଦ, ବ୍ରାଉନସୁଗାର ଓ ଗଞ୍ଜେଇ କାରବାର ଚାଲିଥିବା ଅଭିଯୋଗ କରି ଗ୍ରାମର ଯୁବପିଢ଼ି ଡାକିଥିଲେ ଜରୁରୀକାଳୀନ ବୈଠକ। ପରେ ସର୍ବସମ୍ମତିକ୍ରମେ ଥାନା ଅଧିକାରୀଙ୍କୁ ଦିଆଯାଇଛି ଦାବିପତ୍ର। ତେବେ ଗ୍ରାମବାସୀଙ୍କ ଚେତାବନୀ, ଆସନ୍ତା 7 ଦିନ ମଧ୍ୟରେ ଦୃଢ଼ ଆଇନଗତ ପଦକ୍ଷେପ ନିଆ ନ ଗଲେ ରାଜରାସ୍ତାକୁ ଓହ୍ଲାଇବେ। କପ୍ତିପଦାରୁ ବିକ୍ରମ କେଶରୀ ସାଇଙ୍କ ରିପୋର୍ଟ, ବିକାଶ ବାର୍ତ୍ତା।